ଉଦ୍ବେଗଜନକ ହୋଇପଡ଼ିଲାଣି ସଡ଼କ ଦୁର୍ଘଟଣା ଜନିତ ମାମଲା। ହଜାର ହଜାର ମୁଣ୍ଡ ଗଡ଼ିଲାଣି ରାଜରାସ୍ତାରେ। କେମିତି ରୋକାଯିବ ଏଭଳି ଆକସ୍ମିକ ମୃତ୍ୟୁର ତାଣ୍ଡବକୁ? ଏନେଇ ଆଜି ସଚିବାଳୟରେ ହୋଇଛି ସମୀକ୍ଷା। କେତେ ପାଳନ ହୋଇଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ? ଦୁର୍ଘଟଣାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? 15 ଦିନ ଭିତରେ ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଭୁବନ ଦୁର୍ଘଟଣାରେ ବିଦ୍ୟୁତ ବିଭାଗର 2 ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ମୃତ୍ୟୁର ରାଜରାସ୍ତା। ତଥ୍ୟ କହୁଛି, ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଗତ 3 ବର୍ଷରେ ଦୁର୍ଘଟଣା ନେଲାଣି 12,296 ଜଣଙ୍କ ଜୀବନ। ଦୁର୍ଘଟଣା ରୋକିବା ଲକ୍ଷ୍ୟରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ହୋଇଛି ସମୀକ୍ଷା। ମଦ ପିଇ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ ପ୍ରସଙ୍ଗରେ ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଛି ଆଲୋଚନା। ଏଥିସହ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ଗାଇଡଲାଇନ୍ସ ଅନୁସାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କି କି ପଦକ୍ଷେପ ନେଇଛନ୍ତି, ସେ ନେଇ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ପାଞ୍ଚଟା ଜିନିଷକୁ ଏନଫୋର୍ସ କରିବାର ଅଛି ଆକ୍ସିଡେଣ୍ଟ କମିବା ପାଇଁ। ଡ୍ରଙ୍କନ୍ ଡ୍ରାଇଭିଂ ହେଲା, ଓଭରଲୋଡିଂ ହେଲା, ଓଭର ସ୍ପିଡ଼ିଂ ହେଲା ଆଉ ମୋବାଇଲ ଫୋନ୍, ସେଟାକୁ କମେଇବାର ଅଛି। ଓଡ଼ିଶା ରୋଡ୍ ସେଫ୍ଟି ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ହୋର୍ଡ଼ିଂ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଆମର ଯେଉଁ ସ୍କୁଲ ବସ୍ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା। ଯଦି କିଏ ଲୋକ ଆକ୍ସିଡେଣ୍ଟ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଯଦି କିଏ ହସ୍ପିଟାଲ ନେଇଯିବ, ତାକୁ ଆମେ ରିୱାର୍ଡ଼ ଦେବା।
ସେପଟେ ଭୁବନ ବସ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ବିଭାଗର ଭୁବନ ସେକ୍ସନ ଏସ୍ଡିଓ ଉଲ୍ଲାସ ଚନ୍ଦ୍ର ନାଥ ଏବଂ କନିଷ୍ଠ ଯନ୍ତ୍ରୀ ହୃଷିକେଶ ଦାସଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ରାଜ୍ୟ ସରକାରଙ୍କୁ ଢେଙ୍କାନାଳ ଆରଟିଓ ନିଜର ତଦନ୍ତ ରିପୋର୍ଟ ଦେବା ସହ ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗ ଓ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିଛି ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ।
ହେଡ୍ ଅଫିସ୍ ଲେଭେଲରୁ ଜେଇ ଆଉ ଭୁବନ ଜେଇ ଆଉ କାମାକ୍ଷା SDO suspend ହେଇଛନ୍ତି। ସସ୍ପେନ୍ସନ୍ ଅର୍ଡ଼ର ଆମ ପାଖରେ ପହଞ୍ଚି।
ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ଡ୍ରାଇଭରର ନେଗ୍ଲିଜେନ୍ସି। ତାପରେ ଆପଣଙ୍କର ହାଇ ଭୋଲ୍ଟେଜ୍ ଲାଇନ୍ ଯେଉଁଟାକି 11.5 ଫୁଟରେ ଯାଇଥିଲା, ପ୍ରାୟ ଗାଡ଼ିର ହାଇଟ୍ ପାଖାପାଖି। ଆଉ ତୃତୀୟରେ ଆପଣଙ୍କର ଡ୍ରାଇଭରର ରୁଟ୍ ଡାଇଭର୍ଟ କରିଥିଲା। ଏସବୁ କାରଣ ପାଇଁ ଆକ୍ସିଡେଣ୍ଟଟା ଘଟିଥିଲା।
ଦୁଇ ଜଣ ଡିପ୍ଲୋମା ଇଞ୍ଜିନିୟର କରିଛନ୍ତି। ଏ ଡିପ୍ଲୋମା ଇଞ୍ଜିନିୟର ଦୁଇ ଜଣଙ୍କୁ ଯଦି 1 ତାରିଖ ସୁଦ୍ଧା ନିଲମ୍ବିତର ପ୍ରତ୍ୟାହାର ନ କରାଯାଏ, ତାହେଲେ 1 ତାରିଖ ତାକୁ ଅସହଯୋଗ, ସବୁ କାମରେ ଆମେ ତାକୁ ଅସହଯୋଗ କରିବୁ।
ଏସବୁ ଭିତରେ ଏବେ ଅପେକ୍ଷା, କେତେ ରୋକାଯାଇ ପାରୁଛି ସଡ଼କରେ ମୃତ୍ୟୁର ବିଭୀଷିକାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।